ଦେଖନ୍ତୁ, ପ୍ରତ୍ୟେକ ବ୍ଲକରେ ଆଜି ଆପଣଙ୍କର ବ୍ଲକ ସ୍ତରୀୟ ଲୋକ ଉତ୍ସବ ଚାଲିছে 2025। ପ୍ରଥମେ ସମସ୍ତଙ୍କୁ, ସବୁ କଳାକାରମାନଙ୍କୁ ତଥା ବଲାଙ୍ଗୀର ଜିଲ୍ଲାର ପଇଁତଲା ବ୍ଲକର ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ନୂଆ ବର୍ଷର ଶୁଭେଚ୍ଛା। ପ୍ରତ୍ୟେକ ବ୍ଲକରେ ଆଜି ଲୋକମାନଙ୍କର ଯେନ୍ କଳାକେ ପ୍ରସ୍ଫୁଟିତ କରବାର୍ ଲାଗି ଏଇଟା ଗୋଟେ ମାଧ୍ୟମ ଏବଂ କଳାକାର ପରିଚୟ ସୃଷ୍ଟି କରିକି ଜିଲ୍ଲା ସ୍ତରରେ ସେମାନେ ଯାଇକରି ତାଙ୍କର କଳାକେ ପ୍ରଦର୍ଶନ କରିପାରିବେ। ତଦ୍ ଅନୁସାରେ ଆଜି ଲୋକ ଉତ୍ସବ, ବ୍ଲକ ସ୍ତରୀୟ ଲୋକ ଉତ୍ସବ ହେଇସାରିଲା ପରେ ତାପରେ ଜିଲ୍ଲା ଲୋକ ଉତ୍ସବକେ ସେମାନେ ପ୍ରତିନିଧିତ୍ୱ କରବାର୍ ଲାଗି ଯାଇପାରିବେ। ତାର ଲାଗି ଗୋଟେ ପରିଚୟ ପ୍ରଦାନ ସୃଷ୍ଟି କରବାର୍ ଲାଗି ଆଜି ଲୋକ ଉତ୍ସବ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ଏ ଜାଗାରେ କଳାକାର ଆସିଛନ୍ ଏବଂ ସମସ୍ତ କଳାକାର ବିଭିନ୍ନ ଲୋକନାଟ୍ୟ, ଗଣନାଟ୍ୟ, ବିଭିନ୍ନ ପ୍ରକାର କଳା ଅଛି। କିଏ ଗୀତ ମାଧ୍ୟମରେ, କିଏ ନାଚ ମାଧ୍ୟମରେ ବିଭିନ୍ନ କଳା ପ୍ରଦର୍ଶନ କରିକି କେନ୍ତାକିରି ସେମାନେ ପଇଁତଲା ବ୍ଲକରୁ ଅଧିକରୁ ଅଧିକ ଆପଣଙ୍କର ଜିଲ୍ଲା ସ୍ତରକେ ଭାଗ ନେଇପାରିବେ, ତାର ଲାଗି ସମସ୍ତଙ୍କୁ ମୁଁ ଏ ଶୁଭକାମନା ଜଣାଉଛେ। ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେ ଯେ ପଇଁତଲା ବ୍ଲକର ସମସ୍ତ କଳାକାର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ତାଙ୍କର କଳାକେ ବଞ୍ଚେଇକିରି ଆଗାମୀ ଦିନରେ କଳା ଓ କଳାକାର ପ୍ରତି ଯେନ୍ ସମ୍ମାନ ରହିବାର କଥା, ସେ ସମ୍ମାନ ସମସ୍ତଙ୍କର ରହିବା ବୋଲି ମୁଇଁ ଆଶାର ବିଶ୍ୱାସ ରଖୁଛେ। ଦେଖନ୍ତୁ, ବହୁତ ସର୍ଟ ପିରିୟଡ଼ ଭିତରେ ହେଇପାରିଲା। ତ ଆମେ ଯେତିକି ମାନେ ଚେଷ୍ଟା କରିଛୁ, ପ୍ରତ୍ୟେକ ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକେ ଯାଇକରି ଆମେ ଖବର ଦେଇଛୁ ସରପଞ୍ଚ ମାନଙ୍କର ମାଧ୍ୟମରେ। ସବୁ ସରପଞ୍ଚ ମାନଙ୍କୁ ଇଣ୍ଟିମେସନ ମଧ୍ୟ କରାଯାଇଛି, ସମିତି ସଭ୍ୟମାନଙ୍କୁ ମଧ୍ୟ ଇଣ୍ଟିମେସନ କରାଯାଇଛି ଯେ ସବୁ କଳାକାରମାନଙ୍କୁ ଆପଣ ନିମନ୍ତ୍ରଣ କରୁନ୍। ନିମନ୍ତ୍ରଣ କରିକିରି ବ୍ଲକ ଅଫିସ ତକ ଆଣିକିରି ତାଙ୍କ ଲୋକ ଉତ୍ସବକେ ସେମାନେ ଯୋଗଦାନ କରୁନ୍ ଏବଂ ତାଙ୍କର କଳାର ଯେନ୍ ପରଫରମାନ୍ସ ଅଛି, ସେମାନେ ଏଇ ଜାଗାରେ ଗୋଟେ ଫୋରମ୍ ହେ, ଏଇ ଫୋରମ୍ ମାଧ୍ୟମରେ ସେମାନେ ତାଙ୍କର କଳା ପ୍ରସ୍ଫୁଟିତ କରିକିରି ସେମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କେନ୍ତାକିରି ଭାଗ ନେଇକିରି ପଇଁତଲା ବ୍ଲକର ଲୋକ କଳାକେ ବଞ୍ଚେଇକି ରଖିବେ, ଇ ଆଶା ଭରସା ନେଇକିରି ଆମେ ସମସ୍ତଙ୍କୁ ଆଜି ନିବେଦନ କରବାର ସାଙ୍ଗେ ସମସ୍ତଙ୍କୁ ଆମେ ଆଜି ନିମନ୍ତ୍ରଣ ବି କରିଥିଲୁ। ଦେଖୁନ୍, ତାର ଲାଗି ତ ଗୋଟେ ବିଧି ବ୍ୟବସ୍ଥା ଅଛି। ସେ ବିଧି ବ୍ୟବସ୍ଥାରେ ଆପଣଙ୍କର ଗୋଟେ ଯେ କଳା ସଂସ୍କୃତି ପରିଷଦ ଯେନ୍ ରହୁଛନ୍ ପଇଁତଲା ବ୍ଲକ ତରଫରୁ, ତାଙ୍କର ମାଧ୍ୟମରେ ଏଇଟା ନିୟନ୍ତ୍ରଣ କରାଯାଏସି। ଆମେ କୋଅର୍ଡିନେଟ୍ କରୁଛୁ ବ୍ଲକ ଅଫିସ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଏବଂ ତାଙ୍କର ମାଧ୍ୟମରେ ଯେତେ ବି କଳାକାର ଅଛନ୍, ସେମାନେ କଳା ସଂଘ ଅଛି, ସେ ସଂଘମାନଙ୍କୁ ଏମାନେ ମେସେଜ ଦଉଛନ୍ ଆଉ ସଂଘମାନଙ୍କର ମାଧ୍ୟମରେ ଯେତେ ବି ପଇଁତଲା ବ୍ଲକର କଳାକାର ଅଛନ୍, ସମସ୍ତେ ଆଜି ଏ ଜାଗାରେ ଉପସ୍ଥିତ ହେଇଛନ୍।
ଆମର ଯୋଉ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ହୁଏ ବଲାଙ୍ଗୀରରେ, ତା ପାଇଁ ଆଜି ଏଇଟା ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି। ଆମର ଯୋଉ ବ୍ଲକର ଯୋଉ କଳାକାର ମାନେ ଅଛନ୍ତି, ସେମାନଙ୍କୁ ଆଜି ଡାକି ଆମେ ବ୍ଲକରେ ସେମାନଙ୍କ ମଧ୍ୟରେ ଗୋଟେ ଛଅଟା କାଟାଗୋରୀ ଅଛି, ଡିଫରେଣ୍ଟ କମ୍ପିଟିସନ କରାହଉଛି ଏବଂ ଆପଣ ଦେଖୁଥିବେ ବହୁ ମାତ୍ରାରେ ଲୋକମାନେ ମଧ୍ୟ ଆଜି ଉପସ୍ଥିତି ଅଛନ୍ତି ଓ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଆମେ ଛଅଟା କାଟାଗୋରୀରେ ସେମାନଙ୍କର ପ୍ରତିଯୋଗିତା କରୁଛୁ। ପ୍ରତି ବର୍ଗରୁ ଗୋଟେ ଗୋଟେ ଗ୍ରୁପ କଳାକାରଙ୍କୁ ଆମେ ଆମର ଯୋଉଟା ସବ୍ ଡିଭିଜନ ସ୍ତରୀୟ ଯୋଉଟା ଆମର ଲୋକ ମହୋତ୍ସବ ହବ, ସେଇଠିକୁ ପଠେଇବୁ ଏବଂ ସେମାନେ ସେଠୁ ବିଜେତା ହେଲେ ଯାଇ ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବ ଭାଗ ନେବେ। ଆପଣ ଜାଣିଛନ୍ତି, ଆମର ପୁଇନ୍ତଲା ବ୍ଲକ ଗୋଟେ କଳା ସମ୍ପନ୍ନ ବ୍ଲକ ରହିଛି ଏବଂ ଏଠାରେ କଳାକାରମାନଙ୍କର ମଧ୍ୟ ରାଜ୍ୟ ନାହିଁ, ସାରା ଦେଶର ନାଁ ରହିଛି ଏବଂ ଆମେ ଆଶା କରୁଛୁ ଯେ ଆମର ବ୍ଲକର ଯୋଉ କଳାକାରମାନେ ଅଛନ୍ତି, ସେମାନେ ଜିଲ୍ଲାସ୍ତରୀୟ କଳା ମହୋତ୍ସବରେ ଭାଗ ନେବେ ଏବଂ ଆମର ବ୍ଲକକୁ ଗର୍ବିତ କରିବେ। ଧନ୍ୟବାଦ। ନିଶ୍ଚିତ ରୂପେ ଆମର ଆପଣ ଜାଣିଥିବେ ଯେ ସରକାରଙ୍କ ତରଫରୁ କଳାକାରଙ୍କୁ ଗୋଟେ ମାସିକ ପ୍ରୋତ୍ସାହନ ରାଶି ମିଳୁଛି, ଯେଉଁମାନେ କଳାକାର ଭତ୍ତା କୁହାଯାଉଛି। ସରକାର ମଧ୍ୟ ସେମାନଙ୍କ ପ୍ରତି ତତ୍ପର ଅଛନ୍ତି ଏବଂ ତା ସହିତ ଆମର ଯୋଉ ବିଭିନ୍ନ ସ୍ତରରେ ଯୋଉ କଳା ମହୋତ୍ସବ ମାନେ ହଉଛି, ଆମେମାନେ ଆମର ବ୍ଲକର କଳାକାର ମାନଙ୍କୁ ସେଠିକି ପଠଉଛୁ ଓ ସେମାନେ କେମିତି ସେମାନେ କଳା ଦିଗରେ ଉତ୍ତରୋତ୍ତର ଉନ୍ନତି କରି ଆମେ ବ୍ଲକ ପ୍ରଶାସନ ସବୁ ତତ୍ପର ରହିଛି।